नितिन नबीन जी आगे बढ़ो।
ନିତିନ ନବୀନ ଭାରତୀୟ ଜନତା ପାର୍ଟିର ନୂଆ କ୍ୟାପ୍ଟେନ୍। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରୂପେ ସମ୍ଭାଳିଲେ ଦଳର କମାଣ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଇଏ ଆଜିର ଦୃଶ୍ୟ। ଦେଶର ସର୍ବବୃହତ୍ ଦଳର ମଙ୍ଗ ଧରିବା ପୂର୍ବରୁ ନିତିନ ନବୀନ ପ୍ରଥମେ ଦୀନଦୟାଲ ଉପାଧ୍ୟାୟ ଓ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ଦେଇଥିଲେ ଶ୍ରଦ୍ଧା ସୁମନ। ଏହାପରେ ବିଦାୟୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଗ୍ରହଣ କରିଥିଲେ ଦାୟିତ୍ୱ। ଆଉ ଫୁଲତୋଡ଼ା ଦେଇ ମିଠା ଖୁଆଇ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ସ୍ୱାଗତ। ସଭାପତି ଭାବେ ନିତିନ ତାଙ୍କ ପ୍ରଥମ ଅଭିଭାଷଣରେ କହିଥିଲେ, ମୋ ଭଳି ଜଣେ ସାଧାରଣ କର୍ମକର୍ତ୍ତାଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିଥିବାରୁ କୃତଜ୍ଞ। ଆଜିର ମୁହୂର୍ତ୍ତ ଏକ ସଂକଳ୍ପର ମୁହୂର୍ତ୍ତ। ବିଦାୟୀ ଅଧ୍ୟକ୍ଷ ନଡ୍ଡାଙ୍କ କାର୍ଯ୍ୟକାଳ ତାଙ୍କ ପାଇଁ ପ୍ରେରଣା ଆଣିଦେବ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନକୁ ବି ଭୂୟସୀ ପ୍ରଶଂସା କରିଥିଲେ ନିତିନ। କହିଥିଲେ, ରାଜନୀତି ହେଉଛି ଲମ୍ବା ମାରାଥନ, ଏଥିପାଇଁ ଷ୍ଟାମିନା ଦରକାର। ଆସନ୍ତା 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ କର୍ମକର୍ତ୍ତା ବିପୁଳ ସଫଳତା ଆଣିବାର ଦମ୍ଭୋକ୍ତି ବି କରିଛନ୍ତି ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ।
माननीय प्रधानमंत्री जी ने युवाओं को सार्वजनिक जीवन में आने का आह्वान किया, तो मैं देश के युवाओं से कहना चाहूंगा, राजनीति से दूरी समाधान नहीं, सक्रिय भागीदारी ही समाधान है। आइए एक सकारात्मक राजनीति के लिए युवाओं को आगे आने की आवश्यकता है। राजनीति 100 मीटर का रेस नहीं है, राजनीति लॉन्ग मैराथन है, जहां स्पीड का नहीं स्टेमिना का टेस्ट होगा। तो आइए राजनीति के इस पिच पर हम अपनी जड़ों को मजबूत कर कर काम करें।
ନିତିନଙ୍କ ଅଭିଷେକ ଉତ୍ସବରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ମୋଦି ବି ରଖିଥିଲେ ଦଳର ଭବିଷ୍ୟତ ପଲିଟିକ୍ସର ବ୍ଲୁ ପ୍ରିଣ୍ଟ। କହିଥିଲେ, ମୁଁ ବି ଆଜି କାର୍ଯ୍ୟକର୍ତ୍ତା ଓ ନିତିନ ନବୀନ ମୋ ବସ୍। ନୂଆ ଅଧ୍ୟକ୍ଷଙ୍କ ଦାୟିତ୍ୱ କେବଳ ବିଜେପିକୁ ସମ୍ଭାଳିବା ନୁହେଁ, ଏନ୍ଡିଏର ସାଥୀ ଦଳମାନଙ୍କୁ ନେଇ ଚାଲିବାର କାର୍ଯ୍ୟକ୍ରମ ବି ଜାରି ରଖିବା। ଏହା ମଧ୍ୟ କହିଥିଲେ, ନେତୃତ୍ୱ ବଦଳିବ, ମାତ୍ର ବିକାଶର ଆଭିମୁଖ୍ୟ ବଦଳିବନି। ଜନତା ଜନାର୍ଦ୍ଦନଙ୍କ ସେବା ସବୁଠୁ ଉଚ୍ଚରେ। ଭାଷଣରେ ଦଳର ପୂର୍ବ ଅଧ୍ୟକ୍ଷଙ୍କ ସହ ବାଜପେୟୀ, ଆଡଭାନୀ, ଯୋଶୀ ଓ ଗଡ଼କରୀଙ୍କ କାର୍ଯ୍ୟଧାରାକୁ ମୋଦି ପ୍ରଶଂସା କରିବା ସହ ନିତିନଙ୍କ ପାଖରେ ସଂଗଠନ ଚଳାଇବାର ଲମ୍ବା ଅଭିଜ୍ଞତା ରହିଛି ବୋଲି କହିଥିଲେ। ତା ସହ ହରିୟାଣା, ଆସାମ, ତ୍ରିପୁରା ଓ ଓଡ଼ିଶାରେ ପ୍ରଥମ କରି ସରକାର ଗଢ଼ିଛୁ ଏବଂ ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରେ ବିଜେପି ଲୋକଙ୍କ ସ୍ୱର ବନିପାରିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
जब बात पार्टी के विषय को आती है तब माननीय नितिन नबीन जी, मैं एक कार्यकर्ता हूं, वे मेरे बॉस हैं। कि नरेंद्र मोदी देश के प्रधानमंत्री है, तीसरी बार प्रधानमंत्री बने, 50 साल की छोटी आयु में मुख्यमंत्री बन गए, 25 साल से लगातार हेड ऑफ the government रहे हैं। ये सब अपनी जगह पे हैं, लेकिन इन सबसे भी बड़ी चीज मेरे जीवन में है, मैं भारतीय जनता पार्टी का कार्यकर्ता हूं। हमारे यहां अध्यक्ष बदलते हैं, लेकिन आदर्श नहीं बदलते। नेशन फर्स्ट के भाव से डटे रहे, संकटों को झेलते रहे, खुद से बड़ा दल और दल से बड़ा देश।
ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ 45 ବୟସ୍କ ନିତିନ ନବୀନ। ଆଜି ବିଧିବଦ୍ଧ ଭାବେ ତାଙ୍କ ନାଁ ନୂଆ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିଜେପିକୁ ସଶକ୍ତ କରିବାର ଦାୟିତ୍ୱ ସମ୍ଭାଳିବା ପରେ ନିତିନ ନବୀନଙ୍କୁ ଦଳର ତୁଙ୍ଗ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଦେଶସାରା ବିଜେପିର କାର୍ଯ୍ୟକର୍ତ୍ତାମାନେ ଦଳର ନୂଆ ଅଧ୍ୟକ୍ଷଙ୍କୁ ଏମିତି ବାଣ ଫୁଟାଇ ଓ ଉତ୍ସବ ମନାଇ ସ୍ୱାଗତ କରିଥିଲେ। ନିତିନ ନବୀନ ପାଟନାର ବାଙ୍କିପୁର ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।